ଜଲ୍ଦି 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 ଆସ, ଜଲ୍ଦି ଜାଗାରେ କେହି ରୁହନି, ଜଲ୍ଦି ଆସ, ଜଲ୍ଦି ଆସ। ଫାଇନାଲି ଗାଇଜ୍, କମେଣ୍ଟ ସେକ୍ସନରେ ଆସି ବି ଯାଇଥିଲା କି ଆପଣ ଗୋଟେ ହରର ବ୍ଲଗ୍ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ହରର ବ୍ଲଗ୍ ଆଣିଛି। ସେଇପଟେ ଏକ ବଡ଼ ଜଙ୍ଗଲ ବି ଅଛି। ଆକ୍ଚୁଆଲି କାହାଣୀ ତ ମୁଁ କିଛି କହିପାରିବିନି, କିନ୍ତୁ ଶୁଣିଥିଲି କି ରାତିରେ ଆକ୍ଚୁଆଲି କାନ୍ଦିବାର ସାଉଣ୍ଡ ବି ଆସେ। ଟୋଟାଲ୍ ଚାରିଆଡ଼େ ଦେଖେଇଦେବି ଆପଣଙ୍କୁ, ଟିକେ କ୍ୟାମେରାମ୍ୟାନ୍ ବୁଲେଇଦେବ ଟିକେ, ଚାରିଆଡ଼େ ଦେଖେଇଦେବି। ଟୋଟାଲ୍ ଅନ୍ଧାର, ଚାରିଆଡ଼େ ଅନ୍ଧାର, କେଉଁଆଡ଼େ ବି ଏଠି ଘର ନାହିଁ, କିଛି ବି ସୁନସାନ ଚାରିଆଡ଼େ, କେଉଁଆଡ଼େ ବି କିଛି ନାହିଁ। ଆପଣଙ୍କୁ ନେଇଯିବି ଏଇନା ସେଇ ଜାଗାକୁ, ଦେଖିବେ କି କେତେ ଜଙ୍ଗଲ ଅଛି। ଆଉ ଯଦି ବି ଆମେ କିଛି ପାଇଲୁ, କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରିବୁ, ଡାଇରେକ୍ଟ ହିଁ ଭିଡ଼ିଓରେ ଡାଇରେକ୍ଟ ହିଁ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା ସେଇ ଜାଗାକୁ, ଆସନ୍ତୁ। ଚାରିଆଡ଼େ ଏଇଠି ଅନ୍ଧାର। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖାଯାଉ କ'ଣ ହେଉଛି। ପାଖାପାଖି ଆମେ ରାତି 11:30ରୁ ଘରୁ ବାହାରିଥିଲୁ। ଏବେ ଟାଇମ୍ କେତେଟା ହେଲାଣି? 12:15। ଆପଣ ଦେଖିପାରୁଥିବେ ଠିକ୍ରେ 12:15 ହେଲାଣି। ଆହୁରି ଆଗକୁ ବହୁତ ପାଖାପାଖି 2.5 କିଲୋମିଟର ଖଣ୍ଡେ ଅଛି ଆହୁରି ଆଗକୁ। ତାହା ବି ମୋତେ ଲାଗୁଛି ଘଣ୍ଟାଏ ଭିତରେ ଆମେ କମ୍ପ୍ଲିଟ୍ କରିପାରିବା ନା ନାହିଁ, ମୁଁ ବି ଠିକ୍ରେ ଜାଣିନି। ଚାଲନ୍ତୁ ଆଗକୁ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ଏମିତି ଗୋଟେ ଜାଗାକୁ ନେଇଯାଉଛି ଯେଉଁଠିକି ଏଇଠି ସ୍ଥାନୀୟ ଲୋକ କହିବା ଅନୁସାରେ ଏଇଠି ଗୋଟେ ଏକ କାହାଣୀ ଶୁଣିଥିଲି କି ଯେଉଁଠି ଦେଖିପାରୁଥିବେ ସେଇଠି ଗୋଟେ ଗଛଟେ ଅଛି। ହାତ ବଢ଼ିବା କଥା ନୁହେଁ, ମୁଁ ଜାଣିନଥିଲି, ସରି। ସେଇଠି ଗଛଟେ ଅଛି, ସେଇଠି ଏକ କଲେଜର ଏକ ଝିଅ ଆସିକି କ'ଣ ତାର ହେଇଥିଲା ତ ମୁଁ ଏତେ ଜାଣିନି, ଚାଲି ଚାଲି ଆସିକି ଫାଶୀ ଦେଇଥିଲା। ତାପରେ ତାକୁ ମାସେ ପରେ ମାନେ ଜଣାପଡ଼ିଲା କି ସେ ଏଇଠି ଆସିକି ଫାଶୀ ଦେଇଛି। ଦେଖି ତ ଆପଣଙ୍କୁ ଦେଖେଇଥିବି ତ, ଟୋଟାଲ୍ ଚାରିଆଡ଼େ ଅନ୍ଧାର, କେହି ବି ଏଇଠି ନଥିଲେ, ସେଥିପାଇଁ ଜଣାପଡ଼ୁନଥିବ କ'ଣ ହେଇଥିବ। ମୁଁ ଏତେ କଥା ଜାଣିନି, କାରଣ ପ୍ରାୟ ପାଖାପାଖି 25-30 ବର୍ଷ ହେଇଗଲାଣି। ଦେଖେଇ ଦେଉଛି ସେଇ ଗଛଟା କେଉଁଠି, ଆସନ୍ତୁ ମୋ ପାଖାପାଖି। ଏଇଟା ହେଉଛି ସେଇ ଗଛ, ଆପଣ ଦେଖିପାରୁଥିବେ। ପାଖକୁ ଯିବାନି, ପାଖକୁ ଯିବାନି।
ପାଖକୁ ଯାନି, ଲୋକମାନେ ଆସିବା ମନା କଥା ଦିନରେ।
ସାଉଣ୍ଡ ଆସୁଛି କି ଏଇଠି କେଉଁଠୁ? ହେଁ, ସେଇପଟୁ ଆସିଲା ଭଳିଆ ଲାଗୁଛି। ଏ ଆଗକୁ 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 ଆଗକୁ। ପୁଣି ଆସିଲା, ପୁଣି ଆସିଲା, ସାଉଣ୍ଡ ଆସିଲା। ଆରେ ଭାଇ, ଏଇଠି ଯିଏ ବି ଅଛି, ଆମେ ଆପଣଙ୍କୁ ଏଇଠି କ୍ଷତି କରିବାକୁ ଆସିନୁ। ଦୟାକରି ଯଦି ବି ଆପଣ ଏଇଠି ଅଛନ୍ତି, ପ୍ଲିଜ୍ ଆମର ଭିଉଅର୍ସ ମାନଙ୍କୁ ଆପଣ କିଛି ବି ଦେଖେଇ ପାରିବେ କି? କିଛି ସାଉଣ୍ଡ ବି ଶୁଣେଇ ପାରିବେ କି? ମୋତେ ତ ଶୁଭୁଛି, କିନ୍ତୁ ଆମ କ୍ୟାମେରାରୁ ଶୁଭୁଛି ନା ନାହିଁ ମୁଁ ଜାଣିନି। ଆଗକୁ ଆଗକୁ ଆସ, ଆଗକୁ ଆସ। ଟିକେ ଅଛି କି ରଶ୍ମି? ଦେଖିବୁ କି ଅଛି କି ଏଠି?
କ'ଣ ଗୋଟେ ଧଳା ବସ୍ତା ଟାଇପର କ'ଣ ଗୋଟେ ପଡ଼ିଛି।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଏଇଠି ରୁହନି, ଆଗକୁ ଆସ, ସମସ୍ତେ ଆଗକୁ ଆସ, କେହି ରୁହନି ଏଇଠି।
ଲୋକମାନେ ଦିନରେ ଖାଲି ମଦ ପିଉଛନ୍ତି, ମଦ ବୋତଲ ଗୁଡ଼ା ପଡ଼ିଛି ତ।
ହେଇଆ ହିଁ ହେଇଥିବ ବୋଧେ। ଚାଲ ଆଗକୁ ଆସ, ଆହୁରି 1 କିଲୋମିଟର ଅଛି ଆହୁରି। ଆଗକୁ ଆହୁରି ଜଙ୍ଗଲ ଅଛି, ଆପଣଙ୍କୁ ତ ଦେଖା ଯାଉନଥିବ କାହିଁକିନା ରାତି ହେଇଛି। ପ୍ରାୟ ଏଇଠି କହିବାକୁ ଗଲେ କିଛି ବି ନାହିଁ, ଟୋଟାଲ ଉପରେ ଜଙ୍ଗଲ, ଘର ନାହିଁ ନା କିଛି ବି ନାହିଁ ଏଇଠି। ପୁଣି ଗୋଟେ ସାଉଣ୍ଡ ଆସୁଛି, ପୁଣି ସାଉଣ୍ଡ ଆସୁଛି।
ଚାଲ ସମସ୍ତେ ଏକାଠି ଚାଲେ, ସମସ୍ତେ ଏକାଠି।
ଏ ପାଖାପାଖି ଆସ, ପାଖାପାଖି ଆସ।
ଆରେ, ଏଠି ପାଚେରୀ କି କରିଛି ଜଙ୍ଗଲ ମଝିରେ?
ସେଟା ବୋଧେ କିଏ ଏବେ ପ୍ଲଟିଂ କରିକି ଜାଗା କିଣିଥିବ, କ'ଣ ହେଇଥିବ ଆମେ ଜାଣିନେ। କିନ୍ତୁ ଜଲ୍ଦି ଆସ, ଜଙ୍ଗଲଟା ପାର କରିବା ଯେମିତି।
ଚାଲ, ଜଲ୍ଦି ଚାଲ।
ଚାଲ ଚାଲ। ସତରେ ବି ଏଟା ଜାଗାଟା ଭଲ ଜାଗା ନୁହଁ।
ବୋପାଲୋ, ଆହୁରି ଆଗକୁ କେତେ ଜଙ୍ଗଲ!
ଏଠି
ରହିଲି ଟିକେ।
କ'ଣ ବାର ବାର କାନ୍ଦିଆ ସାଉଣ୍ଡ ଆସୁଛି? ଓହୋ।
ରାସ୍ତା ମଝି ପୋଖରୀଟା କୁଆଡ଼େ?
ମୁଁ କହୁଛି ଜଲ୍ଦି ଚାଲ, ସେ ଯାହା ବି ହେଇଛି ଜଲ୍ଦି ଚାଲ। ଆପଣ ପଳେଇ ଆସନ୍ତୁ, ଜଲ୍ଦି ଆସନ୍ତୁ। ରଶ୍ମି ଦେଖିବୁ, ରଶ୍ମି, ସିରିୟସଲି ସିରିୟସଲି ସିରିୟସଲି, କ'ଣ ଗୋଟେ ଧଳା ଧଳା ଦେଖାଯାଉଛି, ଦେଖ, ଧଳାଟେ କ'ଣ ଦେଖାଯାଉଛି, ନିଜେ ଦେଖ ଏପଟେ। ଆଗକୁ ଯିବା ନା ନାଇଁ, ମତେ ଖାଲି କହ।
ଚାଲ ଚାଲ, ଯିବା।
ଦେଖିବା କି?
ଜଙ୍ଗଲ ଆର ବାହାରିକି ପଳେଇବା।
ହଉ, ଚାଲ ଚାଲ ଚାଲ। ହଉ, ଚାଲ ଚାଲ ଚାଲ, ଦେଖିବା। ଚାଲନ୍ତୁ ଯିବା, ଆହୁରି ଆଗକୁ ଆଗକୁ ଯିବା। ତା ଭିତରେ କ'ଣ କ'ଣ ଅଛି ମୁଁ ବି ଜାଣିନି। ଚାଲନ୍ତୁ, ଆସନ୍ତୁ ଯିବା। ମୁଁ ତ କିଛି କହି ତ ପାରୁନି। ଆସନ୍ତୁ ଯିବା, ଦେଖିଲେ ଜାଣିବା ଯେ କ'ଣ କ'ଣ ଅଛି ଆ ଭିତରେ। ଆସ। କ'ଣ ଟୋଟାଲ ଚାରିଟା କୋଚିଲା ଗଛ କି କାଜୁ ଗଛ, ଏରା କ'ଣ?
କୋଚିଲା ଗଛ ଗୁଡ଼ା।
କୋଚିଲା ଗଛ ଗୁଡ଼ା ନା? ଏ ଥାଉ।
ମାଗି ଝୁଣ୍ଟିଲୁନୁ।
କ'ଣ ମାନେ ସାଉଣ୍ଡ ତଥାପି ଏବେ ବି ଶୁଭୁଛି। ସେ ପଛ ଆଡ଼ୁ ଶୁଭୁଥିଲା, ଏବେ ଏଇ ଡାହାଣ ପଟୁ ଶୁଭୁଛି। ରଶ୍ମି, ମୋ ପାଖାପାଖି, ମୋତେ ଡର ଲାଗିଲାଣି।
ଜଲ୍ଦି, ଏ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜଲ୍ଦି ଚାଲ। ପାଖାପାଖି ଆହୁରି ବୋଧେ 800 ମିଟର ଖଣ୍ଡେ ଅଛି ନା କ'ଣ?
800 metre plus.
ସେତେବେଳେ ତ 1 କିଲୋମିଟର ଥିଲା। ଚାରିଆଡ଼େ ମାନେ ଏତେ ଜଙ୍ଗଲ। ଏ ରହ ରହ ରହ, ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି। କ'ଣ ଗୋଟେ ସାଉଣ୍ଡ ଆସୁଛି।
ଆରେ, ଗୁଗଲ ମ୍ୟାପରେ ଦେଖୁନି ରାସ୍ତା ଆଗକୁ।
ମ୍ୟାପ୍ରେ କୁଆଡ଼େ? ଏଇଟା ଟୋଟାଲ ଉପରେ ଜଙ୍ଗଲଟା, କୁଆଡ଼େ ମ୍ୟାପ୍ରେ ଆସିବ?
ହଉ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସାଉଣ୍ଡ ଗୋଟେ ଆସୁଛି, ସାଉଣ୍ଡ ଗୋଟେ ଆସୁଛି, ଜଲ୍ଦି ଆସ।
ତୁ ଆଗେ ଆଗେ ଚାଲ, ପଛ ପଛ ଯାଉଛି।
ହଁ, ଆସ ଆସ, ହଁ, ପଛ ପାଖାପାଖି ସବୁ ଥାଅ। ତଥାପି ସାଉଣ୍ଡ ଆସୁଛି, ସେଇପଟୁ ହିଁ ସାଉଣ୍ଡ ଆସୁଛି। ହେ ର ର ର ର, ଦେଖାଯାଉଛି ଏପଟେ କିଏ ଗୋଟେ ଅଛି କି? ଧଳାଟେ ଗୋଟେ ଦେଖାଯାଉଛି।
କ୍ୟାମେରାମ୍ୟାନ୍, ଆଗକୁ ଆଗକୁ, ଲାଇଟ୍ଟା ପକାନି।
ଆସିବ ଆସିବ, କ୍ୟାମେରାମ୍ୟାନ୍ ଆଗକୁ ଆସିବ। ସେପଟେ କେଟେ ଦେଖାଯାଉଛି, ଦେଖିବ, ଦେଖାଯାଉଛି ହେଇଠୁ ଧଳାଟେ ଗୋଟେ ହେଇପଟେ, ଯୋଉଠି ମୁଁ ଫୋକସ୍ କରିଛି ସେଇପଟେ ଦେଖାଯାଉଛି କି?
ଆରେ ହଁ, ପଛୁ ପଛୁ ଆସ।
ଜାଣିପାରୁନି ମୋ ଅଡ଼ିଏନ୍ସ ମାନଙ୍କୁ ଦେଖାଯାଉଛି ନା ନାହିଁ। ଦେଖିବ, ଆଗକୁ ଆସିବ, ଆଗକୁ ଆସିବ।
ଆଗକୁ ଆସ, ଆଗକୁ ଆସ। ଯାହା ହବ ଦେଖାଯିବ, ତିନି ଜଣ ତ ଏକାଠି ଅଛେ ଆଉ।
ଆସ। ହଁ।
ରାସ୍ତାଟା ଗଲା।
ଅଳ୍ପ ବାଟ ବୋଧେ ଅଛି, ଗୋଟେ ଛୋଟ ରାସ୍ତା ଏଇପଟେ ବି ଅଛି।
ଏଇଟା ରାସ୍ତା ବୋଧେ।
ଦେଖି ଚାଲିବ, ଏଇ ବାଟେ ଚାଲିବ। ନାଇଁ ବେ, ଆଗକୁ ବହୁତ ଜଙ୍ଗଲ।
ହଁ, ଚାଲ ଯିବା, ଦେଖିବା କୋଉଠି ବାହାରୁଛି।
ନାଇଁ, ଟୋଟାଲି ଦେଖୁନୁ, ଜଙ୍ଗଲ, ଆଉ ରାସ୍ତା ହିଁ ନାହିଁ ଆଗକୁ।
ଆରେ, ଆଗକୁ ତ ରାସ୍ତା ହିଁ ନାହିଁ।
ନାଇଁ, ବ୍ୟାକ୍ କର, ବ୍ୟାକ୍ କର, ସେ ରାଇଟ୍କୁ ଯିବା।
ଆରେ ନାଇଁ,
ଚାଲ ଚାଲ ଚାଲ।
ଚାଲ ଚାଲ। ଶାନ୍ତିରେ। ସେଠି ଲୋକ ଦେଖାଯାଉଛନ୍ତି, ଦେଖିଲେ। ଆରେ ଧୀରେ।
ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି। ଜାଗାରେ ବି ରୁହନି, ଜଲ୍ଦି ଆସ, ଜଲ୍ଦି ଆସ। ବାହୁବୁଲା।
ଏପଟେ ଏପଟେ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ କାହାକୁ ବାଟ ଏଇ
ଏ ରୁହ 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 ରୁହ, ଏଇଟା ବୋଧେ ପଡ଼ିଆଟା, ବୋଧେ ଖେଳ ପଡ଼ିଆଟା ନା କ'ଣ ଏଇଟା?
ଆମେ ପହଞ୍ଚିଗଲୁ, ଜଙ୍ଗଲ ବାହାରକୁ ଆସିଲେ ଭାରି।
ଭାଇ, ଆଉ ଟୋଟାଲ୍ ଆସିବାର ନାହିଁ। ଏଇଟା ବୋଧେ ହରର ବୋଧେ ଫାଷ୍ଟ ଭିଡ଼ିଓ ଥିଲା ମୋର। ଟୋଟାଲ୍ ଏଇଠି ମୁଁ ଟୋଟାଲି ଆସିବିନି ରଶ୍ମି, ଟୋଟାଲ୍ ଆଉ ଏଇଠିକି ଆସିବାର ନାହିଁ।
ନାଇଁ ନାଇଁ, ଜମାରୁ।
ଯାହା ବି ଆସିଛି, ମୋ ସାଙ୍ଗମାନଙ୍କୁ thank you ଜଣାଉଛି କି ମୋ ସାଙ୍ଗରେ 2 ଜଣ ସାଙ୍ଗ ଆସିଲେ, ରଶ୍ମି ଆଉ ଶିବୁନ। ଆଉ ଆଜି ପାଇଁ ବୋଧେ ବ୍ଲଗ୍ଟି ସେତିକି ଥାଉ, କାହିଁକିନା ମୁଁ ଘରକୁ ଯିବି, ମୋତେ ବହୁତ ଡର ଲାଗିଲାଣି, ଖାଇନି ବି, ମୋତେ ବହୁତ ଭୋକ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଆଣିବି?
ଜଲ୍ଦି ଚାଲ ଯିବା। ନାଇଁ ନାଇଁ, ସେତିକି ସେତିକି ଥାଉ, ଚାଲ ଘରକୁ ଯିବା ଜଲ୍ଦି।
ଯିବା ଯିବା ଯିବା, କହିଦିଏ ଖାଲି ମୋ ଭିଉର୍ସମାନଙ୍କୁ, ନେକ୍ସଟ ଭିଡ଼ିଓରେ ଯଦି କ'ଣ ଆଣିପାରିବେ, ଯଦି ଟ୍ରାଏ କରିବାକୁ ଚାହିଁବି, କମେଣ୍ଟ ସେକ୍ସନରେ ଆପଣ ମୋତେ କହିପାରିବେ କି ଯେମିତି ସାଙ୍ଗ ଗୋଟେ କମେଣ୍ଟରେ ମୋତେ କହିଥିଲା କି ହରର ଭିଡ଼ିଓ ସୁଟ୍ କରିବା ପାଇଁ, ସେଇଭଳି ମୋତେ କମେଣ୍ଟରେ କହିବେ କି କେଉଁ ଭିଡ଼ିଓ ଆଣିବି କି ନ ଆଣିବି, ମୋତେ କହିବେ କମେଣ୍ଟରେ। ସେତିକି ଥାଉ, ସେତିକି ଆଜି ପାଇଁ ସେତିକି।